ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍ ଆମେ ବନେଇବା। ଗୋଟେ ଛୋଟ ଲାଉ ମୁଁ ନେଇଯାଇଛି, ସେଥିରୁ ମୁଁ ଦୁଇ ଫାଳ କାଟି ନେଇଛି। ପୁରା ବଢ଼ିଆ କଷି ଲାଉ। ଏବେ ତାକୁ ଆମେ ଗ୍ରେଟ୍ କରିନେବା। ମୁଁ ଦେଖୁଥିଲି ବଡ଼ ସାଇଜ୍ ପଡ଼ୁଛି, ତ ମୁଁ ଏବେ ଛୋଟ ଛୋଟ ସାଇଜ୍ରେ ତାକୁ ଏବେ ଗ୍ରେଟ୍ କରି ନେଉଛି। ବହୁତ ହି ଟେଷ୍ଟ ବନିଥିଲା, ଆପଣ ନିହାତି ଘରେ ଥରେ ବନେଇବେ। ମୁଁ ଚୋପା ତାର ଛଡ଼େଇନି, ପୁରା ଚୋପା ଲଗାଟା କରିଛି। ଦେଖନ୍ତୁ, ତାକୁ ପୁରା ଗ୍ରେଟ୍ କରି ନେଇଛି। ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ ଛୋଟ ଛୋଟ ସାଇଜ୍ର, ଆଉ ଭୃଷଙ୍ଗ ପତ୍ର, ଅଦା ଛେଚା, କଞ୍ଚା ଲଙ୍କା କାଟିକି ନେଇଛି, ଆଉ ଅଳ୍ପ କିଛି ବନ୍ଧାକୋବି କାଟି ନେଇଛି। ଚାଲନ୍ତୁ ଏବେ ବନେଇବା। ଗୋଟେ ବାଉଲ୍ ନେଇଛି, ସେଥିରେ ଆମେ ଯେଉଁ ରଖିଥିବା ଲାଉକୁ ଗ୍ରେଟ୍ କରିଥିଲେ ତାକୁ ଦେଇଦେବା। ଟମାଟୋ ସବୁଗୁଡ଼ିକୁ ଆମେ ଏବେ ପକେଇ ନେବା। ଜମା ବି ପାଣି ଦେବେନି, କାହିଁକିନା ଲାଉରୁ ପାଣି ହିଁ ବାହାରିଥାଏ। ମୋତେ ଜମା ତ ପାଣି ଲାଗିନଥିଲା, ଆପଣ ବି ଟ୍ରାଏ କରିବେ ସେହିପରି ଭାବରେ। ମୁଁ ସୁଜି ନେଇଯାଇଛି ଗୋଟେ ଛୋଟ ବାଉଲରେ ବାଉଲ, ଆଉ 4 ଚାମଚ ବେସନ ନେଇଛି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଲୁଣ ପକାଇବାନି, କାହିଁକିନା ଲୁଣ ପକାଇଲେ ପାଣି ବାହାରିଥାଏ। ଏବେ ଦେଖି ନେବା ଆମର ପାଣି ଦରକାର ହେଉଛି କି ନାହିଁ, ତ ସେଥିପାଇଁ ମୁଁ ସବୁଗୁଡ଼ିକୁ ମିକ୍ସ କରି ନେଉଛି ଭଲ ଭାବରେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି, ଆମର ପାଣି ବି ଦରକାର ହେଲାନି। ଏବେ ଆମେ ସେଥିରେ ପକାଇ ନେବା ମସଲା। ହଳଦୀ ପାଉଡ଼ର ଗୋଟେ ଅଧା ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିଲି ପାଉଡ଼ର ଅଧା ଚାମଚ ଦେଇଦେବା, ଯେହେତୁ ଆମେ କଞ୍ଚା ଲଙ୍କା ପକାଇଛେ। ଏବେ ସେଥିରେ ଧନିଆ ପାଉଡ଼ର ଦେଇଦେଲେ, ଗରମ ମସଲା ଗୋଟେ ଚାମଚ ଦେଇଦେବା, କଞ୍ଚା ଜିରା ଆମେ ଦେଇଦେବା ଗୋଟେ ଅଧା ଚାମଚ। ଆଉ ଜୁଆଣି ଗୋଟେ ଅଧା ଚାମଚକୁ ହାତରେ ଆମେ ଏମିତି ମକଚିକି ଦେଇଦେବା। ଜୁଆଣିଟା ଆମ ଦେହ ପାଇଁ ବହୁତ ହି ଭଲ ରହିଥାଏ। ଏବେ ତାକୁ ଭଲ ଭାବରେ ସବୁ ଆମେ ମିଶାଇ ନେବା। ଜମା ବି ପାଣି ଦରକାର ହେଇନଥିଲା। ଏବେ କଡ଼େଇ ବସେଇ ନେଇଛେ, ସେଥିରେ ତେଲ ଦେଇଦେବା ଛାଣିବା ପାଇଁ, ରିଫାଇନ୍ ତେଲ। ଆଉ ଲାଉକୁ ଆମେ ଏମିତି ସେପ୍ର ପକେଇ ନେବା, ପୁରା ପକୁଡ଼ି ପରିକା। ବହୁତ ହି ଟେଷ୍ଟ ବନିଥିଲା, ଆପଣମାନେ ନିହାତି ଘରେ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଲୋଟେଇ ନେବା ଆମେ ଆର ପଟଟି ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ, ଯେମିତି ଆମେ ପକୁଡ଼ି ଛାଣିଥାଏ ସେହିପରି ଭାବେ ଛାଣି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି କମେଣ୍ଟ, ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ସେମିତି ଛାଣି ନେବା। ଆମର ହେଇ ଆସିଲାଣି, ଏବେ କାଢ଼ି ନେବା ଯେଉଁଗୁଡ଼ିକ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବଢ଼ିଆ ଆସିଛି। ଏବେ।
କାଢ଼ି ନେବା ଆଉ ସବୁତିକ ଆମେ ସେମ୍ ପ୍ରୋସେସ୍ରେ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ଭାଙ୍ଗିକି ବି ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଓମ୍ ଶାନ୍ତି।